ମନ୍ତ୍ରୀଙ୍କ ନାଲି ଆଖି ଯୋଗୁଁ ଲକ୍ଷ୍ମୀ ବସ୍ ଚଳାଚଳ ଠପ୍ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଉମରକୋଟ ଅଞ୍ଚଳରେ। ଆଉ ଏ ଘଟଣା ପରେ ଉମରକୋଟ ବ୍ଲକର 26ଟି ପଞ୍ଚାୟତକୁ ଯାତାୟାତ କରୁଥିବା ସରକାରୀ ବସ୍ ସନ୍ଧ୍ୟା ହେଲେ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ରହିଥାଏ, ଆଉ ସକାଳ ହେଲେ ଚାଳକମାନେ ବସ୍ଗୁଡ଼ିକୁ ନିଜ ନିଜ ଅଞ୍ଚଳକୁ ନେଇକି ଯାଇଥାନ୍ତି। କିନ୍ତୁ ଆଜି ସକାଳେ ବ୍ଲକର କନିଷ୍ଠ ଯନ୍ତ୍ରୀ ଗପ ସିଂ ନିଜ କାରଟିକୁ ରାସ୍ତା ମଝିରେ ରଖି ସକାଳ ଭ୍ରମଣରେ ଚାଲି ଯାଇଥିଲେ, ଆଉ ଫଳରେ ବସ୍ଗୁଡ଼ିକ ବାହାରି ପାରିନଥିଲା। ଚାଳକ ଏବଂ ବସ୍ ସୁପରଭାଇଜର ଯନ୍ତ୍ରୀଙ୍କୁ କାର୍ କାଢ଼ିବାକୁ କହିବାରୁ ସେ ଚାଳକମାନଙ୍କୁ ନାଲି ଆଖି ଦେଖିବା ସହିତ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏନେଇ ବସ୍ ଚାଳକମାନେ ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବସ୍ ଚଳାଚଳ ବନ୍ଦ ରହିବାରୁ ଅଞ୍ଚଳବାସୀ ନାନା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରାସ୍ତାରେ କାର୍ ରଖି ମର୍ଣ୍ଣିଂ ୱାକ୍ରେ ଚାଲିଗଲେ ଯନ୍ତ୍ରୀ, ଆଉ ତାପରେ ବାହାରି ପାରିଲାନି ସେଠୁ ବସ୍। ସେଥିପାଇଁ ବସ୍ ଚଳାଚଳ ପ୍ରଭାବିତ ହୋଇଛି। ଆଉ ଏହାକୁ ନେଇ ଯେତେବେଳେ ବସ୍ ଡ୍ରାଇଭରମାନେ ସମ୍ପୃକ୍ତ ଯନ୍ତ୍ରୀଙ୍କୁ ପଚାରିଲେ, ସେ ନାଲି ଆଖି ଦେଖାଇଛନ୍ତି। ଗପ ସିଂ, ବ୍ଲକର କନିଷ୍ଠ ଯନ୍ତ୍ରୀ ଗପ ସିଂ ନିଜ କାରକୁ ରାସ୍ତା ମଝିରେ ରଖିଦେଇକି ମର୍ଣ୍ଣିଂ ୱାକ୍ରେ ଚାଲିଗଲେ, ଆଉ ଗାଡ଼ି ସେବାଟେ ବାହାରି ପାରିଲାନି।
ଆଉ ରାତି ଆମେ ଡିଜେଲ ପକାଇକି ଆଇଲୁ 8ଟା ସମୟରେ। ସେ ଜେଇ ସାର୍ ଗାଡ଼ି ମଝିରେ ରଖିଦେଇଥିଲେ, ତାଙ୍କ ଗୋପ ସିଂ ଜେଇ ସାର୍। ଗାଡ଼ି କାଢ଼ିଲା, ତୁମେ କାହାକୁ ଫୋନ୍ କର ଅଛି କର, କାହାକୁ ଡାକବାର ଅଛି ଡାକ, ମୁଁ ଏଠିରୁ ଗାଡ଼ି କାଢ଼ିବି ନାହିଁ, ତୁମ ଗାଡ଼ି ଏଠି ରଖିଯାଅ, ବାହାରିଯାଅ ବୋଲେ। ତାପରେ ଆମେ ଘଣ୍ଟାଟେ ଛାଡ଼ିକି ଆଉ ଗୋଟେ ଥର ଆଇଲୁ, ଗାଡ଼ି ଯଦି କାଢ଼ିଥିବେ ଆମେ ଗାଡ଼ି ରଖିଦେବୁ ବୋଲିକି। ତାରପରେ ତାଙ୍କ ପିଆପି କରିଦେଇଥିଲେ ସାର୍, ପୁରା ତାଙ୍କ ହୋସ୍ ନଥିଲା। ଆହୁରି ଆମେ ସେଠି କିଛି ଆର୍ କହିନୁ। ଗାଡ଼ି କଲାର ଯେଉଁଟା ସକାଳେ ଦେଖିବା ଇଏ କରବା ବୋଲି କହିଲାର। ସକାଳେ ଆହୁରି ଆସିକି ଦେଖୁଛୁ ଗାଡ଼ି ଭିତରେ ରଖିଥିଲେ। ଆମ ଷ୍ଟାଫ୍କୁ ସବୁ ଦେଖିକିନା ଆହୁରି ଗାଡ଼ି ବାହାରେ କାଢ଼ିକି କାର୍କୁ ଆହୁରି ଆଣିକିନା ସେ ଜାଗାରେ ରଖିଦେଲା ଆହୁରି।
ଡିଜେଲ ପକେଇକିରି ଆଇଲୁ। ଡିଜେଲ ପକେଇକିରି ଆଇଲା ପରେ ବ୍ଲକ ଭିତରେ ଗାଡ଼ି ପୁରଉଥିଲୁ। ଗାଡ଼ି ପୁରେଇଲା ବେଳକୁ ଜେଇ ସାର୍ ମଝିରେ ଗାଡ଼ି ରଖିଦେଇଥିଲେ ତାଙ୍କର କାର୍କୁ। ଆଉ କାର୍ କାଢ଼ବାକୁ କହିଲା କ'ଣ, ତାଙ୍କୁ କହିଲେ ଯେ ମୁଁ କାର୍ କାଢ଼ିବି ନାହିଁ, ତୁମେ ତୁମର ଯେଉଁଟା କରବାର ଅଛି କର, ଯାହାକୁ କେଉଁ ମାଲିକକୁ ଫୋନ୍ କରବାର ଅଛି କର, ଆଉ ମୁଁ ଆଉ କିଛି ଗାଡ଼ି କାଢ଼ିବି ନାହିଁ ବୋଲିକି। ତାଙ୍କ ପୁଅ ଗୋଟେ ଆସିଲେ, ତାଙ୍କ ପୁଅ ବି କହୁଥିଲେ, ତାଙ୍କ ପୁଅକୁ ଇଏ କଲେ, ତାଙ୍କ ଭିତରକୁ ପଳେଇଲେ। ଆମେ ସେ ପାଖରେ ଚାବି ଗାଡ଼ି ଲକ୍ କରିକିରି ଆମେ ଆମର ବାହାରକୁ ପଳେଇ ଆଇଲୁ। ବାହାରକୁ ପଳେଇ ଆଇଲା ପରେ ଅଧଘଣ୍ଟା 45 ମିନିଟ୍ ପରେ ଆମେ ପୁଣି ଗାଡ଼ି ଯଦି କାଢ଼ିଥିବେ ବୋଲେ ଗାଡ଼ିକୁ ଭିତରେ ରଖିବୁ ବୋଲି ଗଲୁ। ଗଲାବେଳକୁ ଗାଡ଼ି ସେମିତି ଥିଲା।